ପାଠପଢ଼ାରେ ନଥାଏ ବୟସ, 93 ବର୍ଷରେ ହାସଲ କଲେ ପିଏଚ୍ଡି ଡିଗ୍ରୀ। ଇଚ୍ଛାଶକ୍ତି ଆଗରେ ହାର ମାନିଲା ବୟସର ପ୍ରତିବନ୍ଧକ। ବୟସ ଏକ ସଂଖ୍ୟା ଆଉ ଅଧ୍ୟୟନ ଏକ ସାଧନା। ଅନେକ ଚେଷ୍ଟା ପରେ ଇଂରାଜୀରେ କଲେ ଡକ୍ଟରେଟ୍। ଯଦି ବୟସର ଦ୍ବାହି ଦେଇ ପାଠପଢ଼ାରୁ ଦୂରେଇ ରହିବାକୁ ଚେଷ୍ଟା କରୁଛନ୍ତି, ତେବେ ଏ କାହାଣୀ ନିଶ୍ଚିତ ଆପଣଙ୍କୁ ପ୍ରେରଣା ଦେବ ଆଉ ମନରେ ଉର୍ଜା ଭରିବ। କଥାରେ ଅଛି, "Age is just a number", ଯାହାକୁ ପ୍ରମାଣ କରିଦେଖାଇଛନ୍ତି ରେବତୀ ଥାଙ୍ଗାଭେଲୁ। ପରିଣତ ବୟସରେ ହାସଲ କରିଛନ୍ତି ବଡ଼ ସଫଳତା। ବେଙ୍ଗାଲୁରୁରୁ ଅବସରପ୍ରାପ୍ତ ରେବତୀଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। 93 ବର୍ଷ ବୟସରେ ଇଂରାଜୀରେ କରିଛନ୍ତି ପିଏଚ୍ଡି ଡିଗ୍ରୀ ହାସଲ। ଇଚ୍ଛା ଓ ଆତ୍ମବିଶ୍ୱାସ ଥିଲେ ଦୁନିଆର କୌଣସି କାମ ଅସମ୍ଭବ ନୁହେଁ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ରେବତୀ। ଆଜି ବି ଅନେକ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ଅସଫଳତା ପାଇବା ପରେ ଆଶା ଛାଡ଼ିଦିଅନ୍ତି, କିନ୍ତୁ ଏ ସମସ୍ତଙ୍କୁ ଭୁଲ ପ୍ରମାଣିତ କରି ଦେଖାଇଛନ୍ତି 93 ବର୍ଷୀୟା ବୃଦ୍ଧା। ପରିଣତ ବୟସରେ ପୂରଣ କରିଛନ୍ତି ନିଜର ଦୀର୍ଘ ବର୍ଷର ସ୍ୱପ୍ନକୁ। ଅଧ୍ୟୟନ ପ୍ରତି ଆଗ୍ରହ ଏବଂ ଇଚ୍ଛାଶକ୍ତି ଥିବା ହେତୁ ରେବତୀ ଅନେକ ଚେଷ୍ଟା ପରେ ସଫଳତା ହାସଲ କରିଛନ୍ତି। ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦ ବାସିନ୍ଦା ରେବତୀ ଥାଙ୍ଗାଭେଲୁ ଜଣେ ଶିକ୍ଷୟିତ୍ରୀ ଥିଲେ। ଶିକ୍ଷୟିତ୍ରୀ ଥାଇ ତାଙ୍କର ଇଚ୍ଛା ଥିଲା ଇଂରାଜୀରେ ପିଏଚ୍ଡି ହାସଲ କରିବା। ତାଙ୍କର ଏହି ଚେଷ୍ଟା ଏବଂ ଆତ୍ମବିଶ୍ୱାସ କେବେ ପାଣିରେ ମିଶିନଥିଲା। ଶେଷରେ 93 ବର୍ଷ ବୟସରେ ନିଜକୁ ପ୍ରମାଣିତ କରିବା ସହ ପିଏଚ୍ଡି ଡିଗ୍ରୀ ହାସଲ କରିଛନ୍ତି। ମଙ୍ଗଳବାର ଓସ୍ମାନିଆ ବିଶ୍ୱବିଦ୍ୟାଳୟରେ 83ତମ ସ୍ନାତକୋତ୍ତର ସମାରୋହରେ ରେବତୀଙ୍କୁ ସମ୍ମାନିତ କରାଯାଇ ଡିଗ୍ରୀ ପ୍ରଦାନ କରାଯାଇଥିଲା। Bureau report, ଓଡିଶା ରିପୋର୍ଟର।